ଆମ ବଲିଉଡ ଅଭିନେତ୍ରୀ ଅମିଷା ପଟେଲ ଏବେ ହଟ୍ ଲୁକ୍ରେ ଦେଖା ଦେଇ ଦର୍ଶକମାନଙ୍କ ହାର୍ଟବିଟ୍ ବଢ଼େଇ ଦେଇଛନ୍ତି। ହଁ, ବୟସ ହାଫ୍ ସେଞ୍ଚୁରୀ ଛୁଇଁବାକୁ ବସିଲାଣି, ତଥାପି ଅମିଷା ଚକୋଲେଟ୍ ହିରୋଇନ୍ ଭାବରେ ଖାଲି ଦାଉ ଦାଉ ହେଇକିରି ଜଳୁଛନ୍ତି। ଏଇ ନିଆଁରେ ଘିଅ ଢାଳିଛନ୍ତି ତାଙ୍କ ବୟଫ୍ରେଣ୍ଡ ଇମ୍ରାନ ଆବାସ। ପାକିସ୍ତାନୀ ଅଭିନେତା ଇମ୍ରାନ କୁଆଡ଼େ ଅମିଷାଙ୍କ ଜୀବନ ସାଥୀ ହେବେ। ବାହାରିନରେ ଅନୁଷ୍ଠିତ ହୋଇଥିବା ଗୋଟାଏ ପୁରସ୍କାର କାର୍ଯ୍ୟକ୍ରମରେ ଅମିଷା ଆଉ ଇମ୍ରାନ ପରସ୍ପରକୁ ଦିଲ୍ ଦିଆ ନିଆ ହେଇଥିଲେ। ଖାଲି ସେତିକି ନୁହଁ, ବଲିଉଡ ଗୀତରେ ମଧ୍ୟ ଦୁଇ ଜଣ କିଛି ଭିଡ଼ିଓ ମଧ୍ୟ କରିଥିଲେ। ସେଇ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରି ଅମିଷା ମ୍ୟାଡ଼ାମ ଲେଖିଥିଲେ, "ବାହାରିନରେ ମୋର ଜଣେ ସୁପରଷ୍ଟାର ବନ୍ଧୁଙ୍କ ସହିତ ମଜା କରିଥିଲି।" ହଇଓ ଅମିଷା ମ୍ୟାଡ଼ାମ, ତମେ ମଜା କର କି ଖଜା ଖାଅ, ତମକୁ କ'ଣ କିଏ ଅଟକେଇବ ନା ତମକୁ କିଏ କ'ଣ କହିପାରିବ? ହଁ, ପୁରୁଷ ବନ୍ଧୁକୁ ପରମାନେଣ୍ଟ ପାର୍ଟନର କରିବ ବୋଲି ଫ୍ୟାନ୍ ମାନେ କହି ବୁଲିଲେଣି, ହେଲେ ତମେ ଖାଲି ଇମ୍ରାନକୁ ବନ୍ଧୁ ବୋଲି କହିକି ଦର୍ଶକଙ୍କ ପାଖରେ ବନ୍ଧ ପକେଇ ଦଉଛ କାହିଁକି ବା? କାହିଁକି ହମ୍ପସ ତିଆରି କରୁଛ? ସସ୍ପେନ୍ସ କ୍ଲିୟର କରି ସତ କଥା ଖୋଲମ ଖୋଲା କହିଦଉନା। ଜଲ୍ଦି ଜଲ୍ଦି ସଂସାର ବସେଇ ଦିଅନ୍ତୁ ମ୍ୟାଡ଼ାମ, ନହେଲେ ଅନ୍ୟ ସେଲିବ୍ରିଟିଙ୍କ ପରି ଯଦି ନିଜର ବ୍ରେକ୍ ଅଫ୍ ହେଇଯାଏ, ସବୁ ତ ଅଫ୍ ଅଫ୍ରେ ଚାଲିବ, ତମ ମୁଡ୍ ବି ଅଫ୍ ହେଇଯିବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ମୁଡ୍କୁ ଅଫ୍ କରନ୍ତୁନି ଜମା। ଦେଖୁଥାନ୍ତୁ ଆମ କାର୍ଯ୍ୟକ୍ରମ ସିନେମା ଫିନେମା, ସିନେମା ଫିନେମା।